ନମସ୍କାର, ମୁଁ ତନ୍ମୟ ଜନ୍ମା। ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ବ୍ରହ୍ମନାଦ କରିବା। ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ କ'ଣ କ'ଣ ଆବଶ୍ୟକ କରେ? ଉର୍ବର ମାଟି, ଯଥେଷ୍ଟ ପାଣି, ସୂର୍ଯ୍ୟାଲୋକ, ଖତ ଓ ସାର, ଖଣିଜ ଲବଣ। ମାଟିରେ ସାର ଦେବା ପୂର୍ବରୁ କ'ଣ କରିବା ଦରକାର? ମାଟିକୁ ପରୀକ୍ଷା କରାଇ ମାଟିରେ ଆବଶ୍ୟକ ସାର ଦେବା। କେଉଁ ସାର ମାଟି ପାଇଁ ଅଧିକ ଉପଯୋଗୀ? ଜୈବିକ ସାର। ଜଙ୍ଗଲରେ ଥିବା ଗଛଗୁଡ଼ିକର ଯତ୍ନ ନେବା ଆବଶ୍ୟକ କି? କାହିଁକି? ଜଙ୍ଗଲ ଆମର ଗୋଟିଏ ପ୍ରଧାନ ପ୍ରାକୃତିକ ସମ୍ପଦ। ଜଙ୍ଗଲଠାରୁ ଆମେ ଅନେକ ଉପକାର ପାଇଥାଉ। ତେଣୁ ଜଙ୍ଗଲରେ ଥିବା ଗଛଗୁଡ଼ିକର ଯତ୍ନ ନେବା ଆବଶ୍ୟକ। ଜଙ୍ଗଲ ଯୋଗୁଁ ବର୍ଷା ହୋଇଥାଏ। ଗଛ ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼େ। ସେହି ଜଳୀୟବାଷ୍ପ ବାୟୁମଣ୍ଡଳକୁ ଯାଇ ବର୍ଷା କରାଇବାରେ ସାହାଯ୍ୟ କରିଥାଏ। ଜଙ୍ଗଲ ବର୍ଷା କରାଏ। ଗଛଗୁଡ଼ିକ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରିଥାନ୍ତି। ସେହି ଅମ୍ଳଜାନ ଗ୍ୟାସକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ। ଗଛ ଆମକୁ ଅମ୍ଳଜାନ ଯୋଗାଏ। ଜଙ୍ଗଲ ଅମ୍ଳଜାନ ଯୋଗାଏ। ଜଙ୍ଗଲ ପରିବେଶକୁ ଥଣ୍ଡା ରଖିଥାଏ। ଗଛର ଚେର ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ। ଫଳରେ ସେହି ସ୍ଥାନର ମାଟି ବର୍ଷା କିମ୍ବା ପବନରେ ସହଜରେ ଚାଲିଯାଏ ନାହିଁ। ତେଣୁ ଗଛ ମୃତ୍ତିକା କ୍ଷୟ ରୋକିବାରେ ସାହାଯ୍ୟ କରେ। ଜଙ୍ଗଲରେ ଅଧିକ ଗଛ ଥାଏ, ଫଳରେ ସେଠାରେ ମୃତ୍ତିକା କ୍ଷୟ ହୋଇନଥାଏ। ଜଙ୍ଗଲ ମୃତ୍ତିକା କ୍ଷୟ ରୋକିଥାଏ। ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରନ୍ତି। ସେହି ପଶୁପକ୍ଷୀମାନଙ୍କ ଠାରୁ ମଧ୍ୟ ଆମେ ଅନେକ ଉପକାର ପାଇଥାଉ। ଜଙ୍ଗଲରେ ଥିବା ଗଛ ଗୁଡ଼ିକରୁ କାଠ ଉପକରଣ, ମହୁ ଏଇସବୁ ସଂଗ୍ରହ କରିଥାଉ। ତେଣୁ ଜଙ୍ଗଲ ଆମର ଅନେକ ଉପକାର କରିଥାଏ। ଜଙ୍ଗଲରେ ଥିବା ଗଛ ଗୁଡ଼ିକର ଯତ୍ନ ନେବା ଆବଶ୍ୟକ। ଜଙ୍ଗଲରେ ଥିବା ଗଛ ଗୁଡ଼ିକର କିପରି ଯତ୍ନ ନେବା? ଜଙ୍ଗଲରେ କୌଣସି ସ୍ଥାନରେ ନିଆଁ ଲାଗିଗଲେ ସେହି ନିଆଁକୁ ତୁରନ୍ତ ଲିଭାଇବା। ଯଦି ସେହି ନିଆଁକୁ ଲିଭାଇବା ନାହିଁ, ତାହେଲେ ସେହି ନିଆଁରେ ଜଙ୍ଗଲରେ ଥିବା ଗଛ ଗୁଡ଼ିକ ଓ ପଶୁପକ୍ଷୀମାନେ ଜଳି ପୋଡ଼ି ମରିଯିବାର ସମ୍ଭାବନା ଥାଏ। ତେଣୁ ଜଙ୍ଗଲରେ କୌଣସି ସ୍ଥାନରେ ନିଆଁ ଲାଗିଗଲେ ସେହି ନିଆଁକୁ ତୁରନ୍ତ ଲିଭାଇବା। କୌଣସି ସ୍ଥାନରେ ନିଆଁ ଲାଗିଗଲେ ତୁରନ୍ତ ଲିଭାଇବା।
ନ କାଟନ୍ତି ତାର ବ୍ୟବସ୍ଥା କରିବା। ଲୋକମାନେ ଗଛଗୁଡ଼ିକୁ ମନ ଇଚ୍ଛା କାଟିଲେ ଜଙ୍ଗଲ କ୍ଷୟ ହୋଇଯିବ। ତେଣୁ ଲୋକମାନେ ଗଛଗୁଡ଼ିକୁ ଯେପରି ମନ ଇଚ୍ଛା ନ କାଟନ୍ତି ତାହାର ବ୍ୟବସ୍ଥା କରିବା। ଖାଲି ଥିବା ସ୍ଥାନରେ, ରାସ୍ତା କଡ଼ରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା।
ଖାଲି ସ୍ଥାନରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା।
ଏହିସବୁ ଉପାୟରେ ଆମେ ଜଙ୍ଗଲର ସୁରକ୍ଷା କରିପାରିବା। ଜଙ୍ଗଲର ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟ ବହୁତ ଉଦ୍ୟମ କରୁଛନ୍ତି। ଏଥିପାଇଁ ଆଇନ ମଧ୍ୟ ପ୍ରଣୟନ ହୋଇଛି। ଜଙ୍ଗଲର ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଉଦ୍ୟମ କରାଯାଉଛି। ସେଥିପାଇଁ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି।
ବନ ମହୋତ୍ସବ ସପ୍ତାହ। ବନ ମହୋତ୍ସବ ସପ୍ତାହ କେବେ ପାଳନ କରାଯାଏ?
ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ। ବନ ମହୋତ୍ସବ ସପ୍ତାହରେ ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଏ।
ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଏ।
ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଏ।
ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଏ।
ଗ୍ରାମ ନିକଟସ୍ଥ ଖାଲି ସ୍ଥାନରେ ଓ ପାହାଡ଼ ଉପରେ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ପାଇଁ ଲୋକମାନଙ୍କୁ ପ୍ରୋତ୍ସାହନ ଦିଆଯାଏ।
ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ ଉପରେ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ ଉପରେ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାର ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। କେଉଁ ଆଇନ ପ୍ରଣୟନ କରିଛନ୍ତି? ଜଙ୍ଗଲ ସୁରକ୍ଷା ଆଇନ।
ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି।
ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବହୁତ ଉଦ୍ୟମ ଚାଲିଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରତିବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ପ୍ରକୃତି ବନ୍ଧୁ ପୁରସ୍କାର କ'ଣ? ଏହି ପୁରସ୍କାର ପ୍ରତି ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଏ, ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ଦିଆଯାଏ। ପ୍ରତି ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଏ, ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ଦିଆଯାଏ। ପ୍ରକୃତି ମିତ୍ର ପୁରସ୍କାର କ'ଣ? ଏହି ପୁରସ୍କାର ପ୍ରତି ବ୍ଲକରେ ଗୋଟିଏ ଗ୍ରାମ ବା ଅନୁଷ୍ଠାନକୁ ଦିଆଯାଏ, ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଦିଆଯାଏ। ଯେଉଁ ପ୍ରକୃତି ମିତ୍ର ପୁରସ୍କାର ପ୍ରତି ବ୍ଲକରେ ଗୋଟିଏ ଗ୍ରାମ ବା ଅନୁଷ୍ଠାନକୁ ଦିଆଯାଏ, ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଏ। ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ କ'ଣ ପାଳନ କରାଯାଏ? ବନ ମହୋତ୍ସବ ସପ୍ତାହ। ଜଙ୍ଗଲ ସୁରକ୍ଷା ପାଇଁ ସରକାର କ'ଣ ପ୍ରଣୟନ କରିଛନ୍ତି? ଜଙ୍ଗଲ ସୁରକ୍ଷା ଆଇନ। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରତିବର୍ଷ କେଉଁ ପୁରସ୍କାର ଦିଆଯାଏ? ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର। ପ୍ରକୃତି ବନ୍ଧୁ ପୁରସ୍କାର।